ଫ୍ରେଣ୍ଡସ୍, ଏହି ବର୍ଷର ବଡ଼ ନିଯୁକ୍ତି ଆସିଅଛି, ଯାହାକି ଆପଣଙ୍କର ପିଅନ୍, କ୍ଲର୍କ ଏବଂ ଭିନ୍ନ ଭିନ୍ନ ଆପଣଙ୍କର ପୋଷ୍ଟ ମଧ୍ୟ ଆସିଅଛି, ଯାହାକି ଆପଣଙ୍କର ପରୀକ୍ଷା ହେବ ନାହିଁ ଏବଂ ଆପଣ କେମିତି ଆବେଦନ କରିବେ, ଏହି ଭିଡ଼ିଓରେ ଆପଣ ଜାଣିପାରିବେ, ଯାହାକି ଆପଣଙ୍କର ଏହି ଭିଡ଼ିଓରେ ଫୁଲ୍ ପ୍ରୋସେସ୍ ରହିଅଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ନୂଆ ଦେଖୁଛନ୍ତି, ତାହେଲେ ଏଇଭଳିଆ ଭିଡ଼ିଓ ପାଇବା ପାଇଁ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ଉପରେ ସିଲେକ୍ଟ କରିନିଅନ୍ତୁ, କାହିଁକିନା ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ଏହି ଭିଡ଼ିଓଟିକୁ ଆରମ୍ଭ କରିବା। କ'ଣ ସେଇ ଏଇ ନୋଟିଫିକେସନ୍ଟି ଆସିଅଛି। ଫ୍ରେଣ୍ଡସ୍, ଏହି ଜବ୍ଟି ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ ଆବେଦନ କରିପାରିବେ, ଯାହାକି ଦେଖନ୍ତୁ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ତାହା ଆପଣ ଆବେଦନ କରିପାରିବେ। ଆପଣଙ୍କର ଜବ୍ ଟାଇପ୍ ରହିଛି, ଯାହାକି ଗଭର୍ଣ୍ଣମେଣ୍ଟ ଜବ୍ ରହିଛି ଏବଂ ଜବ୍ ଲୋକେସନ୍ ଆପଣଙ୍କର ଓଡ଼ିଶା ଅଲ୍ ଡିଷ୍ଟ୍ରିକ୍ଟ ଆପଣଙ୍କର ରହିଅଛି। ଆପଣଙ୍କର ସବୁ ଡିଷ୍ଟ୍ରିକ୍ଟର ପିଲାମାନେ ଆବେଦନ କରିପାରିବେ। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ପୋଷ୍ଟ ଆପଣଙ୍କର ଭିନ୍ନ ଭିନ୍ନ ଆସିଛି, ଯାହାକି ଆପଣଙ୍କର କ୍ଲର୍କ ହେଉ ଏବଂ ପିଅନ୍ ହେଉ, ୱାର୍ଡ଼େନ୍, ହେଲ୍ପର ବା ୱାଚମ୍ୟାନ୍ ଏବଂ କୁକ୍। ନେକ୍ସଟ ଆପଣଙ୍କର ଇନଷ୍ଟ୍ରକ୍ଟର। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ଏଜୁକେସନାଲ୍ କ୍ୱାଲିଫିକେସନ୍। ଦେଖନ୍ତୁ, ଆପଣଙ୍କର କ'ଣ ସବୁ କ୍ୱାଲିଫିକେସନ୍ ଲାଗିବ। ଦେଖନ୍ତୁ, ଆପଣଙ୍କର ଦଶମ ଶ୍ରେଣୀ ହେଉ କିମ୍ବା +2 କିମ୍ବା +3, ଆପଣଙ୍କର ଏ ଭିତରୁ ଯାହାକି +2 +3ର ଆପଣଙ୍କର ଆର୍ଟ୍ସ ହେଉ କିମ୍ବା ସାଇନ୍ସ ହେଉ କିମ୍ବା କମର୍ସ ହେଉ, ଏ ଭିତରୁ ଆପଣଙ୍କର ଯେକୌଣସି ହେଲେ ଆପଣଙ୍କର ହେଇଯିବ। ଯାହାକି ଆପଣଙ୍କର ଏସବୁ ଥିଲା ଆପଣଙ୍କର କ୍ୱାଲିଫିକେସନ୍। ଆପଣଙ୍କର ଯେମିତି ଆପଣଙ୍କର କ୍ୱାଲିଫିକେସନ୍ ରହିବ, ସେହିପରି ଆପଣ ଜବ୍ଟି ଆବେଦନ କରିପାରିବେ। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ଆପ୍ଲିକେସନ୍ ଫି। ଆପଣଙ୍କର ଆପ୍ଲିକେସନ୍ ଫି ଆପଣଙ୍କର କେତେ ଲାଗିବ? ଯାହାକି ଦେଖନ୍ତୁ, OBC ଏବଂ ଜେନେରାଲ ମାନଙ୍କୁ ଯାହାକି ଆପଣଙ୍କର ଫ୍ରି ରହିଅଛି ଏବଂ SC ST ମାନଙ୍କୁ ଆପଣଙ୍କୁ ଫ୍ରି ରହିଅଛି, ଯାହାକି ଆପଣଙ୍କର କୌଣସି ଟଙ୍କା ଲାଗିବ ନାହିଁ, ମାଗଣାରେ ଆପଣ ଏହି ଜବ୍ଟି ଆବେଦନ କରିପାରିବେ। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ଏହି ଜବ୍ରେ ବୟସର ଲିମିଟ୍ କେତେ ରହିଛି, ଯାହାକି ଏଜ୍ ଲିମିଟ୍ ଆପଣଙ୍କର କେତେ ରହିବ? ଦେଖନ୍ତୁ, 21ରୁ 38 ବୟସ ପର୍ଯ୍ୟନ୍ତ ଆପଣଙ୍କର ରହିଅଛି ଏବଂ OBC, SC, ST ଏବଂ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ଯାହାକି ଅତିରିକ୍ତ ଆପଣଙ୍କର ବର୍ଷ ରହିଅଛି, ଯାହାକି ଅତିରିକ୍ତ ବର୍ଷ ଆପଣ କରିପାରିବେ। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କର କ'ଣ ରହିଛି? ଦେଖନ୍ତୁ, ଆପଣଙ୍କର ନୋ ଏକ୍ଜାମ୍, ଆପଣଙ୍କର କୌଣସି ଏକ୍ଜାମ୍ ହେବ ନାହିଁ। ତାପରେ ଆପଣଙ୍କର ଆବେଦନ କରିସାରିଲା ପରେ, ତାପରେ ଆପଣଙ୍କର ସିଲେକ୍ସନ୍ ପାଇସାରିଲା ପରେ ଡକୁମେଣ୍ଟ ଭେରିଫିକେସନ୍ ହେବ। ଡକୁମେଣ୍ଟ ଭେରିଫିକେସନ୍ ହେଲେ ଆପଣ ସିଲେକ୍ସନ୍ଟି ପାଇପାରିବେ। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ଡକୁମେଣ୍ଟ ରିକ୍ୱାର୍ଡ଼। ଆପଣଙ୍କର କ'ଣ ସବୁ ଡକୁମେଣ୍ଟ ଲାଗିବ? ଯାହାକି ଦେଖନ୍ତୁ, ଏଇସବୁ ଡକୁମେଣ୍ଟ ଯଦି ଥିବ, ଆପଣ ଏଇ ଜବ୍ଟି ଆବେଦନ କରିପାରିବେ। ଦେଖନ୍ତୁ, ଅଲ୍ ଏଜୁକେସନାଲ୍ ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ରହିବା ଆବଶ୍ୟକ ଏବଂ ଆପଣଙ୍କର ଯେମିତି କ୍ୱାଲିଫିକେସନ୍ ଅଛି, ଦଶମ ଶ୍ରେଣୀ ହେଉ କିମ୍ବା +2 ହେଉ କିମ୍ବା +3, ଆପଣଙ୍କର ସେଇ ସାର୍ଟିଫିକେଟ୍ଟି ଦରକାର। ତାପରେ ଆପଣଙ୍କର ଫଟୋ ଦରକାର ଏବଂ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ଦରକାର। ତାପରେ ଆପଣଙ୍କର ୱାନ୍ ID proof, ଯାହାକି ଆପଣଙ୍କର ଆଧାର କାର୍ଡ଼ ହେଉ କିମ୍ବା ଭୋଟର କାର୍ଡ଼ ହେଉ କିମ୍ବା ପାନ୍ କାର୍ଡ଼ ହେଉ, ଏ ଭିତରୁ ଆପଣଙ୍କର ଗୋଟେ ଆପଣଙ୍କର ଦରକାର, ଯାହାକି ୱାନ୍ ID proof ଆପଣଙ୍କର ଦରକାର। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ଆପ୍ଲିକେସନ୍ ମୋଡ଼୍। ଦେଖନ୍ତୁ, ଆପ୍ଲିକେସନ୍ ମୋଡ଼୍ ଆପଣଙ୍କର ରହିଛି ଅଫଲାଇନ୍ ରହିଅଛି, ଯାହାକି ସ୍ପିଡ଼ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆପଣ ଆବେଦନ କରିପାରିବେ ଏବଂ ଆପ୍ଲାଇ ଡେଟ୍ ଆପଣଙ୍କର ରହିଛି ଅଲରେଡ଼ି ଷ୍ଟାର୍ଟ, ଆପଣଙ୍କର ଷ୍ଟାର୍ଟ ହୋଇସାରିଛି। ଆପଣ ଏବେ ହିଁ ଆବେଦନ କରିନିଅନ୍ତୁ। ଆବେଦନ କରିବା ପାଇଁ ଦେଖନ୍ତୁ, ଏହି ଭିଡ଼ିଓ ଦେଖୁଥିବା ଡିସ୍କ୍ରିପ୍ସନ୍ ତଳେ ଆପ୍ଲାଇ ଲିଙ୍କ୍ ଅଛି, ତା ଉପରେ ଆପଣ କ୍ଲିକ୍ କରିବେ କିମ୍ବା ଟେଲିଗ୍ରାମ ଲିଙ୍କରେ ଆପଣ ଜଏନ୍ ହୋଇ ଟେଲିଗ୍ରାମରେ ମଧ୍ୟ ଆପଣ ପାଇପାରିବେ। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ତା ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏହିପରି ଆପଣଙ୍କର PDF ଆସିଯିବ, ଯାହାକି ଦେଖନ୍ତୁ, ଏହିପରି ଆପଣ ପଢ଼ିପାରିବେ, ଯାହାକି ଆପଣଙ୍କର କେତେ ଟଙ୍କା ଆସିବ ମଧ୍ୟ ତାହା ଏଠାରେ ଆସିଅଛି। ଆପଣଙ୍କର ସାଲେରୀ କେତେ ରହିବ ଟୋଟାଲ୍ ଆପଣ ଏଥିରେ ପଢ଼ିପାରିବେ। ପଢ଼ି ସାରିଲା ପରେ ଦେଖନ୍ତୁ, ତଳକୁ ଆସିବେ, ତାପରେ ଏଠାରେ ଆପ୍ଲାଇ ଫର୍ମ ଆସିଯିବ। ଏଠାରେ ଆପଣଙ୍କର ପ୍ରଥମେ ଆପଣଙ୍କର ଆପ୍ଲିକେସନ୍ ଫର୍ the post, ଆପଣଙ୍କର ପୋଷ୍ଟ କ'ଣ ପୋଷ୍ଟ ପାଇଁ ଆବେଦନ କରିବେ ତାହା ଏଠାରେ ଦେଇଦେବେ। ତାପରେ ଏଠାରେ ଏମିତି ଯାହା ସବୁ ଡିଟେଲ୍ସ ଅଛି, ତାହା ଏଠାରେ ପୂରଣ କରିନେବେ। ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣ ଏଠାରେ ଦେବେ। ଏଠାରେ ଦେଇସାରିଲା ପରେ ଆପଣ ତଳକୁ ସ୍କ୍ରୋଲ୍ କରିବେ। ଏଠାରେ ଆପଣଙ୍କର ଫୁଲ୍ ଅଫ୍ ସିଗ୍ନେଚର୍, ଦେଖନ୍ତୁ, ଏ ଯେଉଁ ଆସୁଅଛି, ଏଠାରେ ଆପଣଙ୍କର ସିଗ୍ନେଚର୍ ଦେବେ। ତାପରେ ଏଠାରେ ଆପଣଙ୍କର ପ୍ଲେସ୍ ନେମ୍ ଦେବେ, ଆପଣଙ୍କର କେଉଁ ଗାଁରୁ ଆବେଦନ କରିଥିଲେ। ତାପରେ ଏଠାରେ ଆପଣଙ୍କର ଡେଟ୍ ଆପଣଙ୍କର ଦେବେ, କେଉଁ ଡେଟ୍ରେ ଆପଣ ସ୍ପିଡ଼ ପୋଷ୍ଟ କରିଛନ୍ତି। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏତିକି କରିସାରିଲା ପରେ ଏମିତି ତଳକୁ ସ୍କ୍ରୋଲ୍ କରି ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଯେଉଁ ଆସୁଅଛି, ଏଇ ଆଡ୍ରେସ୍ରେ ଆପଣ ରେଜିଷ୍ଟର ପୋଷ୍ଟ ବା ସ୍ପିଡ଼ ପୋଷ୍ଟ ଆପଣ ଏଥିରେ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ନୋଟିଫିକେସନ୍ଟି ଯାହାକି ଆପଣଙ୍କର ଢେଙ୍କାନାଳ କୋରାପୁଟରୁ ଆପଣଙ୍କର ଆସିଅଛି, କିନ୍ତୁ ଆପଣ ସବୁ ଡିଷ୍ଟ୍ରିକ୍ଟର ଆପଣ ପିଲାମାନେ ଆବେଦନ କରିପାରିବେ।